ଏଥର ଧାର୍ଯ୍ୟ ସମୟର 2 ମାସ ପୂର୍ବରୁ ଖରିଫ ଧାନ କିଣା ବନ୍ଦ କରିଦେବେ ସରକାର। ଅର୍ଥାତ୍ ଏପ୍ରିଲ ବଦଳରେ ଫେବୃଆରୀ 28 ମଧ୍ୟରାତ୍ର ପରଠାରୁ ଧାନ କିଣିବା ଉପରେ କଟକଣା କରିଛି ଖାଦ୍ୟ ଯୋଗାଣ ବିଭାଗ। ତେବେ ବାହାନା ହେଉଛି, ଗତ ବର୍ଷରୁ ଅଧିକ ଧାନ କିଣା ସରିଥିବାରୁ ଦଲାଲ ସକ୍ରିୟ ହୋଇ କାଗଜ କଲମରେ ଧାନ କିଣିବେ। ଏପଟେ ବିଭିନ୍ନ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ତେଣୁ ସରକାରଙ୍କ ଏଭଳି ନିଷ୍ପତ୍ତି ପଛରେ ମିଲରଙ୍କ ସହିତ ବଡ଼ ଧରଣର ଡିଲ୍ ଆଉ ନିର୍ବାଚନୀ ଚାନ୍ଦାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ସାରାବଙ୍ଗ ମଣ୍ଡିର। ଦିନେ କି ଦୁଇ ଦିନ ନୁହେଁ, 20ରୁ 25 ଦିନ ହେବ ଖୋଲା ଆକାଶ ତଳେ ଏମିତି ପଡ଼ି ରହିଛି ଧାନ ବସ୍ତା। ଛତିଶଗଡ଼ ସୀମାର ମୋହରାଡିହି, ଧରମବନ୍ଧା ମଣ୍ଡିରେ ବି ସମାନ ଚିତ୍ର। ବର୍ଷା କାକରରେ ଧାନ ବସ୍ତା ଜଗି ରହିଛି ଚାଷୀ। ଜିଲ୍ଲାର ଡେଡଲାଇନ୍ ହେଉଛି ଫେବୃଆରୀ 20, ତାପରେ ଆଉ ଧାନ ବିକି ହେବ ନାହିଁ। ତେବେ ଯୋଗାଣ ଅଧିକାରୀ କହୁଛନ୍ତି, ଚାଷୀ ଧାନ ବିକିବା ପାଇଁ ଟୋକନ କାଟିନଥିବାରୁ ଧାନ ଉଠି ପାରୁନାହିଁ।
ମୁଇଁ 150 କୁଇଣ୍ଟାଲ ଧାନ ପକେଇଛି। ଆଜି 20-25 ଦିନ ହେଲା ଧାନ ପୁରା ଶୁଖିଗଲାନା, ଆରୁ କିଛି ଜବାବ କେନ୍ ଆଡ଼ୁ ବି ନି ମିଲବାର୍। ପୁଅର ବିବାହଘର ଅଛି, ମୁଇଁ କେନ୍ତା କରି ସୁଝମି? ଆଉ ଋଣ ବି ଅଛି, ମୁଇଁ କେନ୍ତା କରି ଋଣକେ ସୁଝମି?
ଧାନ ମାନ ଯେଉଁ ପଡ଼ୁଛି ତାହା ବିନା ଟୋକେନରେ ପଡ଼ିଛି। ତାର ଟାର୍ଗେଟ୍ ଆସିଲେ ଆଉ ତାର ଗୋଟେ ଆକଳନ କଲା ପରେ ଆମେ ତାକୁ 2-4 ଦିନ ମଧ୍ୟରେ ଉଠାଇବାର ବନ୍ଦୋବସ୍ତ କରିବୁ।
ଉପାନ୍ତରୁ ଉପକୂଳ ସବୁଠି ମଣ୍ଡିରେ ଅବ୍ୟବସ୍ଥାର ଚିତ୍ର। ଭଦ୍ରକ ରାନ୍ଦିଆ ଓ ବାସୁଦେବପୁରର ବରଣ୍ଡୁଆ ସେବା ସମବାୟ ସମିତି ଆଗରେ ପଡ଼ି ରହିଥିବା ଏ ଧାନ ବସ୍ତାକୁ ଦେଖନ୍ତୁ। ଗତକାଲି ରାତିରୁ ଝିପଝିପ ବର୍ଷାରେ ଭିଜୁଛି ଧାନ ବସ୍ତା। ହେଲେ ଏଠି ବି 20 ଦିନରୁ ଅଧିକ ହେଲାଣି ପଡ଼ି ରହିଛି ଶହ ଶହ ଧାନ ବସ୍ତା। ହେଲେ ଯୋଗାଣ ବିଭାଗ ନେଇଛି ଅଜବ ନିଷ୍ପତ୍ତି। 28 ତାରିଖ ମଧ୍ୟରାତ୍ରରୁ ଧାନ କିଣା ବନ୍ଦ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ପୂର୍ବରୁ ଆଗୁଆ ଧାନ କିଣା ଆରମ୍ଭ ହୋଇଥିବା ଜିଲ୍ଲାଗୁଡ଼ିକରେ ଫେବୃଆରୀ 12 ଓ 20ରେ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆସରିଛି। ବାକି ଥିବା ଏ 19 ଜିଲ୍ଲାର ଚାଷୀଙ୍କୁ 25 ତାରିଖ ଭିତରେ ଟୋକନ ଦିଆଯିବାକୁ କୁହାଯାଇଛି। ମାର୍ଚ୍ଚ 1 ଦିନ 4ଟା ସୁଦ୍ଧା ସବୁ ଧାନ ଉଠାଇବାକୁ ମିଲରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
ଧାନ ତ ଦେଇଥିଲି, 120 ବୋରା ଧାନ ପକେଇଛି। 15-20 ଦିନ ହେବ ଧାନ ପଡ଼ିଛି। ବର୍ଷା ତ ଧାନ ତାର ସାଇଡ଼ରେ ତାର ଧାନ ଭେଦିଲାଣି, ତାର ଛେଳି କେତେ ପଶି ଖାଉଛନ୍ତି। ଆଉ ଧାନ ଆମର ଆଜି ଦମୁ କାଲି ଦମୁ, ଦିନ ରାତି ପଡ଼ି ରହିଛୁ। ଧାନ ଆମର ତ ଯାଉନି, ପଡ଼ିଛି ରହିଛୁ ଆଉ।
ତେବେ 2 ମାସ ଆଗରୁ ଧାନ କିଣା ବନ୍ଦ ନିର୍ଦ୍ଦେଶକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ମିଲରଙ୍କ ସହ ମଧୁଚନ୍ଦ୍ରିକା କରିଛନ୍ତି ସରକାର। ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ମିଲରମାନଙ୍କଠୁ ଏମାନେ ପଇସା ପତ୍ର ଖାଇକି ଏତେ ପରିପୁଷ୍ଟ ହେଇଯାଇଛନ୍ତି ଯେ ମିଲରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ସିଧାସଳଖ ଭାବରେ ଯେତିକି ଧାନ ଗୋଟେ ଚାଷୀଠୁ ନେବା କଥା ତା କାର୍ଡ଼ ଏଗେନଷ୍ଟରେ ସେତିକି ଦେବା ପାଇଁ ବି ଏ ରାଜ୍ୟ ସରକାରଙ୍କର ସେତିକି କ୍ଷମତା ନାହିଁ। ତେଣୁକରି ଏ ସରକାରଙ୍କୁ ଶତଧିକ।
ଯେତେବେଳେ ସମୁଦାୟ ମଣ୍ଡି ବନ୍ଦ ହେଇଯିବ, ସେତେବେଳେ ବାଧ୍ୟ ହେଇକି ଚାଷୀ ସେମାନେ 1200 1300 ଟଙ୍କାରେ ଧାନ ବିକ୍ରି କରିବେ, ଯେଉଁଥିରେ ମିଲରମାନେ ସେମାନେ ପ୍ରଚୁର ପରିମାଣର ଲାଭ ପାଇବେ। ସେଇ ପଇସାରେ ସେମାନେ ନିର୍ବାଚନରେ ଖର୍ଚ୍ଚ କରିବାର ଏକ ବ୍ୟବସ୍ଥା ତିଆରି କରିଛନ୍ତି।
ତ ଏଇ ବର୍ଷ ଆମର ଯେଉଁ ଧାନ ଆଦାୟ ହେଇଛି, ବର୍ତ୍ତମାନ ସୁଦ୍ଧା ଗତ ବର୍ଷରୁ ପ୍ରାୟ 45% ଅଧିକ ଧାନ ଆମର ଆଦାୟ ସରିଲାଣି ବିଭିନ୍ନ ଅଞ୍ଚଳରେ। ଆମେ ଭୟ କରୁଛୁ କାଳେ ଏକ୍ସଟେନସନ୍ କଲେ ଏ ଯେଉଁ ବ୍ରୋକର ମାନେ ଅଛନ୍ତି, ସେମାନେ ତଳ ସ୍ତରରେ ଧରାଧରି କରିକିରି ଚାଉଳ ନ ଦେଇକି ଧାନ ନ ଦେଇକିରି ଖାଲି ପେପର ଟ୍ରାଞ୍ଜାକ୍ସନ୍ କରିଦେବେ। ତେଣୁ ରେଷ୍ଟ୍ରିକ୍ସନ୍ କରୁଛୁ, ଚେକ୍ କରୁଛୁ।
ନଭେମ୍ବରରୁ ଆରମ୍ଭ ହୋଇଥିବା ଖରିଫ ଧାନ କିଣା ପ୍ରକ୍ରିୟା କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲରେ ସରିବା କଥା। ତେବେ ଏବେ ସୁଦ୍ଧା 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ଯାହା ଗତବର୍ଷ ଏହି ସମୟଠାରୁ 45% ଅଧିକ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏଥର ଖରିଫ ଓ ରବି ମିଶାଇ ସରକାର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ବାସୁଦେବପୁର କିରୀଟି ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ ନୂଆପଡ଼ାରୁ ମାୟାଧର ସରଫଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।